ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 17 ନଭେମ୍ବର, ରବିବାର। ତ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଯେତେ ବି ଦେଶ ବିଦେଶର ଖବର ଅଛି, ଆସନ୍ତୁ ନଜର ପକାଇବା। ପ୍ରଥମ ଖବର ଅଛି, ଭକ୍ତଙ୍କ ଦାନରୁ ମିଳିଛି 300ରୁ ଉର୍ଦ୍ଧ୍ୱ କେଜି ରୂପା ଛାଉଣି। ଭକ୍ତଙ୍କ ଦାନରୁ ମିଳିଛି 300ରୁ ଉର୍ଦ୍ଧ୍ୱ କେଜି ରୂପା। ଛାଉଣି ହେବ ରତ୍ନପଲଙ୍କ ପତିତପାବନ ମନ୍ଦିର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁବାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତଙ୍କ ଦାନ ଅର୍ଥରୁ ମିଳୁଥିବା ଭକ୍ତଙ୍କ ଦାନ ଅର୍ଥରୁ ମିଳୁଥିବା 300 କେଜିରୁ ଉର୍ଦ୍ଧ୍ୱ ରୂପା ବ୍ୟବହାର କରାଯାଇ ମହାପ୍ରଭୁଙ୍କ ରତ୍ନପାଲଙ୍କ ପତିତପାବନ ମନ୍ଦିର ସିଂହଦ୍ୱାର ମୁକୁଟର ଦ୍ୱାରବନ୍ଧକୁ ରୂପା ଛାଉଣି କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର ଅଛି, ଭୟଙ୍କର ହେଉଛି ଦିଲ୍ଲୀରେ ପ୍ରଦୂଷଣ। ବଡ଼ ନିଷ୍ପତ୍ତି ନେଲେ ଦିଲ୍ଲୀ ସରକାର। ଅନଲାଇନରେ ଚାଲିବ ପାଠପଢ଼ା। ଚରମରେ ପହଞ୍ଚିଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ଜାତୀୟ ରାଜଧାନୀର ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖିଛି ଧୂଆଁ ସାଙ୍ଗକୁ କୁହୁଡ଼ି। ଫଳରେ ରାସ୍ତାଘାଟ ଦେଖାଯାଉନଥିବା ବେଳେ ନିଶ୍ୱାସ ନେବା ବି କଷ୍ଟକର ହୋଇପଡ଼ିଲାଣି। ଏହାକୁ ଦୃଷ୍ଟିରେ ରଖି ଅନଲାଇନରେ କ୍ଲାସ୍ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ଖବର ଅଛି, ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଶ୍ରେଷ୍ଠ ଫିଲ୍ମ ଦମନ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। 2021 ପାଇଁ ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଶା ଚଳଚ୍ଚିତ୍ର ପୁରସ୍କାର ମିଳିଥିବା ବେଳେ 2022 ପାଇଁ ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ବିବେଚିତ ହୋଇଛି। ପରବର୍ତ୍ତୀ ଖବର ଅଛି, ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ଯାହା ମାର୍ଚ୍ଚ 6 ତାରିଖରେ ଶେଷ ହେବ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର ଅଛି, ବ୍ରହ୍ମପୁରରେ ନକଲି ଡାକ୍ତରଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଡାକ୍ତର ଜଣକ ହେଲେ ୱେଷ୍ଟ ବେଙ୍ଗଲର ଡାକ୍ତର ଉତ୍ପଳ ବାଲା। ସେ ସିଟି ହସ୍ପିଟାଲ ନିକଟରେ କ୍ଲିନିକ୍ କରିଥିଲେ। ଅଭିଯୋଗ ହେବା ପରେ ଟାଉନ ଥାନା କେସ୍ ନମ୍ବର 334/24ରେ ଗୁରୁବାର ନକଲି ଡାକ୍ତରଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଶିମିଳିପାଲକୁ ଆସିଲା ଦ୍ୱିତୀୟ ବାଘୁଣୀ। ପ୍ରଥମ ବାଘୁଣୀ ଯମୁନା ଶିମିଳିପାଲ ଅଭୟାରଣ୍ୟରେ ମୁକ୍ତ ଭାବେ ଛଡ଼ାଯିବା ପରେ ମହାରାଷ୍ଟ୍ର ତାଡ଼ୋବା ଅନ୍ଧାରୀ ଟାଇଗର ରିଜର୍ଭରୁ ଆଉ ଗୋଟେ ବାଘୁଣୀ ଆସିଛି। 2023 ବାଘ ଗଣନାର ଶିମିଳିପାଲ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରେ ମହାବଳ ବାଘ ସଂଖ୍ୟାର ବଢ଼ିଛି। 39ଟି ବାଘ ଥିବାବେଳେ 50% କଳା ବାଘ ରହିଅଛି। ପରବର୍ତ୍ତୀ ଖବର ଅଛି, ପୁଣି କମିଲା ସୁନା ଦର। ଗତ କିଛି ଦିନ ତଳେ ମଧ୍ୟ ହ୍ରାସ ହୋଇଥିବା ଏଇ ପୁଣି ଥରେ ଖସିଛି ସୁନା ଦର। 70,000 ତଳକୁ ଖସିଛି ସୁନା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 75,650 ଟଙ୍କା ରହିଅଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 69,350 ଟଙ୍କା। ତେବେ ସହର ଅନୁସାରେ ଦର ମଧ୍ୟ ଭିନ୍ନ ଭିନ୍ନ ରହିଅଛି। ଅନ୍ୟପଟେ ଦର କମିବା ପରେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହା। ଡିଜିପି ସମ୍ମିଳନୀରେ ଦେବେ ଯୋଗ। ଆସନ୍ତା 29 ତାରିଖରେ ପ୍ରଥମ ଥର ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଡିଜିପି ସମ୍ମିଳନୀ। 29ରୁ 1 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ସମ୍ମିଳନୀ ଅନୁଷ୍ଠିତ ହେବ। ମାଓ ଦମନ, ଅପରାଧ ନିୟନ୍ତ୍ରଣ, ଭିତ୍ତିଭୂମି ବିକାଶ, ମାନବ ସମ୍ବଳ, ନୂଆ ଜ୍ଞାନକୌଶଳର ଉପଯୋଗକୁ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ରହିଅଛି। ପରବର୍ତ୍ତୀ ଖବର ଅଛି, 18 ଓ 25 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଉପସ୍ଥିତ ରହିପାରିବେ ନାହିଁ ବୋଲି ସୂଚନା ରହିଛି। ଏନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅଭିଯୋଗ ଶୁଣାଣିରେ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଖୁବ୍ ଶୀଘ୍ର ଏନେଇ ସୂଚନା ଜାରି କରାଯିବ। ପରବର୍ତ୍ତୀ ଖବର ଅଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶନିବାର 6 ଦିନିଆ ସିଙ୍ଗାପୁର ଗସ୍ତରେ ଯାଇଛନ୍ତି। ଏହି ଅବସରରେ ସେ ସେଠାକାର ଶିଳ୍ପପତିମାନଙ୍କୁ ଭେଟିବା ସହିତ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଅଛି। ଏହା ସହିତ ଆସନ୍ତା 2025 ଜାନୁଆରୀ ଭୁବନେଶ୍ୱରରେ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ସମାବେଶରେ ଯୋଗ ଦେବା ଲାଗି ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିବେ। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା, ଏନକାଉଣ୍ଟରରେ ଟଳିଲେ 5 ନକ୍ସଲ। ଛତିଶଗଡ଼ରେ କଙ୍କେଇ ଜିଲ୍ଲାର ପୁନର୍ବାର ସୁରକ୍ଷା ବାହିନୀ ଏବଂ ନକ୍ସଲମାନଙ୍କ ମଧ୍ୟରେ ଏକ ବଡ଼ ଧରଣର ଗୁଳି ବିନିମୟ ଚାଲିଥିଲା। ଏହି ଏନକାଉଣ୍ଟରରେ 5 ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯବାନଙ୍କ ଦ୍ୱାରା ଏନକାଉଣ୍ଟର ସ୍ଥାନରୁ ଅସ୍ତ୍ରଶସ୍ତ୍ର ଏବଂ ବିପୁଳ ନକ୍ସଲ ସାମଗ୍ରୀ ଉଦ୍ଧାର କରାଯାଇଛି।